ପାଉଁଶ ଶବ୍ଦ, କିଏ ଗୋଟେ କାନ୍ଦିବାର କିମ୍ବା ବିକଟାଳ ହସର ଶବ୍ଦ ଶୁଭାଯାଉଛି। ସେଇ ଭୂତ କୋଠି ଦେଇକି ଗୋଟେ ରାସ୍ତା ଯାଇଛି ତାଙ୍କ ଗାଁରୁ ବାହାରକୁ, ଯେଉଁପଟେ ଲୋକମାନେ ସେଇପଟେ ହିଁ ଯିବେ, ଅଲଗା କୌଣସି ପଟେ ରାସ୍ତା ନାହିଁ। କିନ୍ତୁ ରାତି 12ଟା ପରେ କେହି ବି ଗାଁରୁ ବାହାର। ଦିନେ ସେଇ ଆଖପାଖର କିଛି ଯୁବକ 7-8 ଜଣ ମିଶି ଭୋଜି କରିବା ପାଇଁ ସେଇ କୋଠି ଦେଇକି ଦିନୁ ଦିନୁ ସେ ଯାଇଛନ୍ତି। ଭୋଜି ସାରିକି ଫେରିଲା ବେଳକୁ ରାତି 11:30 12ଟା ହେଇଗଲାଣି। ଯେ ତାଙ୍କ ଭିତରୁ ଜଣେ କହୁଛି ଯେ ଭାଇ, ଆରେ ରାତି 12ଟା ହେଇଗଲାଣି, ଆମେ ସେ ଭୂତ କୋଠି ପଟେ କେମିତି ଯିବା ଯେ? ଆଜି ପର୍ଯ୍ୟନ୍ତ ଆମେ କେବେ ଯାଇନେ, ଆଉ ସେପଟେ ଯିବାନି। ଗୋଟେ କାମ କରିବା, ଚାଲ ଆମେ ଏଠି ରହିଯିବା, ସକାଳୁ ସକାଳୁ ଯିବା। ତାଙ୍କ ଭିତରୁ ଆଉ 2 4 ଜଣ କହୁଛନ୍ତି, ଆରେ ସେଇଟା ତ ଆମେ ଖାଲି ଶୁଣିଛେ, ଆମେ କ'ଣ କେବେ ଦେଖିଛେ କି? ଭୂତ ଦେଖିଛୁ କି କେବେ? ଏମିତି ତାଙ୍କ ଭିତରେ କଥାବାର୍ତ୍ତା ହେଇକି 8 ଜଣ ଭିତରୁ 6 ଜଣ ରାଜି ହେଉଛନ୍ତି ଯିବା ପାଇଁ, ଆଉ 2 ଜଣ ରାଜି ହେଉନାହାନ୍ତି। ସେ 2 ଜଣ ସେ ରହିଯାଉଛନ୍ତି, କହିଲେ ନାଇଁ ମୁଁ ଯାଉଛି ସାଙ୍ଗ ଘରେ ରହିଯିବି, ସକାଳେ ଯିବି। ଆଉ 6 ଜଣ ଆସୁଛନ୍ତି, ସେଇପଟେ ଆସୁଛନ୍ତି, ତାଙ୍କର ଗାଡ଼ି ଫାଡ଼ି ନେଇଯାଇଛନ୍ତି, ଆସୁଛନ୍ତି। କିନ୍ତୁ ଆସିଲା ବେଳକୁ ସେଇ କୋଠରୀ ପଟ ଦେଇ ଆସିଲା ବେଳକୁ ସେତେବେଳକୁ ଗୋଟେ 1:30 ହେଇଯିବ। ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଯେ ସେଇ ଘର ଭିତରୁ ଯିଏ ଯିବ ଭାରି ମୁଁ ତାକୁ 1000 ଟଙ୍କା ଦେବି। ସେ 6 ଜଣ ଭିତରୁ 2 ଜଣ ଭାବୁଛନ୍ତି ଭୂତ ଫୂତ କିଛି ନାହିଁ ସାଙ୍ଗ, ଭୂତ ଫୂତ।